ଗୋଟିଏ ଛୋଟିଆ କାହାଣୀଟେ କେଉଁଠୁ ଗୋଟେ ଶୁଣିଥିଲି, ଭଲ ଲାଗିଲା ତ ସେଥିପାଇଁ ତୁମମାନଙ୍କ ସାଥିରେ ସେୟାର କରୁଛି। ଦିନେ ଜଣଙ୍କର ପତ୍ନୀକୁ ବାହାଘରର କିଛି ବର୍ଷ ପରେ ଲାଗିଲା କି ଆଜି ମୁଁ ମୋର ପତିଦେବଙ୍କୁ ଟିକେ ଚେକ୍ କରିବି କି ମୁଁ ଛାଡ଼ିକି ଚାଲିଗଲେ ତାଙ୍କର ରିଆକ୍ସନ୍ କ'ଣ ହେବ ତାହା ଟିକେ ଦେଖିବି। ତେଣୁ ସିଏ ଗୋଟିଏ କାଗଜରେ ଲେଖିଲା କି ଏବେ ମୁଁ ଆଉ ତୁମ ସାଥିରେ ରହିପାରିବିନି, ମୁଁ ବୋର୍ ହେଇଗଲିଣି ତୁମ ସାଥିରେ ରହି ରହି, ମୋତେ ଆଉ ତୁମର ସାହାରା ଦରକାର ନାହିଁ, ମୁଁ ଯାଉଛି ଘର ଛାଡ଼ିକି ସବୁଦିନ ପାଇଁ। ଏତିକି ଲେଖି ସେ କାଗଜଟିକୁ ବେଡ଼୍ ଉପରେ ରଖିଦେଲା ଆଉ ତାର ସ୍ୱାମୀ ଆସିବାର ଜଷ୍ଟ ପୂର୍ବରୁ ବେଡ଼୍ ତଳେ ଯାଇ ଲୁଚିଗଲା। ତାର ସ୍ୱାମୀ ଆସି ବେଡ଼୍ ଉପରେ ଥିବା ସେ କାଗଜଟିକୁ ପଢ଼ିଲା। ଟିକିଏ ସମୟ ଚୁପ୍ ରହି ଘରେ ଏପଟ ସେପଟ ବୁଲିବା ପରେ କାଗଜରେ କିଛି ଲେଖିଲା ଆଉ ଖୁସିରେ ନାଚିବାକୁ ଲାଗିଲା। କପଡ଼ା ବଦଳିଲା ଆଉ କାହାକୁ ଜଣକୁ ଫୋନ୍ କରି କହିଲା କି ମୁଁ ଆଜି ପୁରା ଫ୍ରି ହେଇଗଲି। ମୋ ବୋକି ସ୍ତ୍ରୀକୁ ବୋଧହୁଏ ଜଣା ପଡ଼ିଗଲା କି ସିଏ ମୋ ପାଇଁ ଠିକ୍ ନୁହେଁ, ସେଥିପାଇଁ ସେ ଆଜି ଘରୁ ସବୁଦିନ ପାଇଁ ଚାଲିଗଲା। ସେଥିପାଇଁ ଏବେ ତ ମୁଁ ପୁରା ଫ୍ରି ତୁମ ସାଥେ ଦେଖା ହେବାକୁ। ମୁଁ ଆସୁଛି ଏବେ ହିଁ ତୁମ ପାଖକୁ, ତୁମେ ବି ଆସ ଆମ ଘର ଆଗରେ ଥିବା ପାର୍କକୁ। ଏତିକି କହି ସ୍ୱାମୀ ବାହାରକୁ ଚାଲିଗଲା। ଆଖିରେ ଲୁହ ନେଇ ସ୍ତ୍ରୀଟି ବେଡ଼୍ ତଳୁ ବାହାରିଲା ଆଉ ସେ କାଗଜଟିକୁ ପଢ଼ିବାକୁ ଲାଗିଲା, ଯେଉଁଥିରେ ଲେଖା ଥିଲା, ଆଲୋ ଏ ପାଗେଳି, ବେଡ଼୍ ତଳୁ ତୋର ଗୋଡ଼ ଦେଖାଯାଉଛି, ଏ ଲୁଚିବା ଛାଡ଼ ଆଉ ଯାଇକି ଚାହା କର, ମୁଁ ଯାଇକି ଦୋକାନରୁ ବ୍ରେଡ଼୍ ନେଇକି ଆସୁଛି। ମୋ ଜୀବନରେ ତ ଖୁସି ତୋ ଆସିବାରୁ ଆସିଛି, ଅଧା ଖୁସି ତତେ ଚିଡ଼େଇକି ମିଳୁଛି, ଅଧା ଖୁସି ତତେ ମନେଇକି ମିଳୁଛି। ଏ ବୋକି,